Example 6ଟା important. In a test, plus 5 marks are given for every correct answer. ଯଦି ତୁମର ଠିକ୍ ହେଉଛି, ତାହେଲେ ତୁମକୁ 5 ମାର୍କସ୍ ଦିଆଯିବ, plus 5, and minus 2 marks are given for every incorrect answer. ଯଦି ତୁମର ଇନକରେକ୍ଟ ଭୁଲ ହେଇଯାଉଛି, ତାହେଲେ ମାଇନସ୍ 2 ମାର୍କ ଦିଆଯିବ, ମାନେ 2 ମାର୍କ କାଟି ଦିଆଯିବ, 2 ମାର୍କ କମେଇ ଦିଆଯିବ। Radhika answered all the questions. ସବୁ କୋଶ୍ଚିନ୍ ସେ ଆନ୍ସର୍ କଲା। ସବୁ କୋଶ୍ଚିନ୍ ଯଦି ଆନ୍ସର୍ କରୁଛ, କିଛିଟା ଠିକ୍ ହେବ, କିଛିଟା ଭୁଲ ହେବ, ସେଇଭଳିଆ ଆଉ କିଛି ମାର୍କ ମିଳିବ। ଆଣ୍ଡ ସ୍କୋର୍ଡ 30 ମାର୍କସ୍, ମାନେ ରାଧିକାକୁ 30 ମାର୍କ ମିଳିଲା। Though she got 10 correct answer, କିନ୍ତୁ ସେ ମାତ୍ର ଟୋଟାଲ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଥିଲା, ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିଥିଲା, କିନ୍ତୁ 10ଟା କରେକ୍ଟ ହେଲା, 10ଟା କରେକ୍ଟ ହେଲା, ଆଉ କେତେଟା ଗୋଟେ ଇନକରେକ୍ଟ ହେଲା। କେତେଟା ଭୁଲ ହେଲା ଆମେ ଜାଣିନେ, କିନ୍ତୁ 10ଟା ଠିକ୍ ହେଲା, 10ଟା ଠିକ୍ ହେଲା, ଆଉ କେତେଟା ଭୁଲ ହେଲା ଆମେ ଜାଣିନେ। କିନ୍ତୁ ତାକୁ ଟୋଟାଲ ମାର୍କ ମିଳିଲା କେତେ? 30 ମାର୍କସ୍ ମିଳିଲା। ସେଇଭଳିଆ Jaya also answered all the questions and scored minus 12 mark. Jaya ସବୁ ଯାକ କୋଶ୍ଚିନ୍ ଆନ୍ସର୍ ଦେଲା, ତାକୁ କିନ୍ତୁ ମାଇନସ୍ 12 ମାର୍କସ୍ ମିଳିଲା, ମାନେ ମାଇନସ୍ 12 ମାର୍କ ତାର ହେଲା। Though she got four correct answer, ତେଣୁ ତାର ମାତ୍ର ଚାରିଟା କରେକ୍ଟ ହେଇଥିଲା, ଚାରିଟା ଠିକ୍ ଆନ୍ସର୍ ସେ ଦେଇଥିଲା। How many incorrect answers had they attempted? ତାହେଲେ ଦୁଇ ଜଣ ଯା କେତେଟା ଲେଖା କୋଶ୍ଚିନ୍ ଭୁଲ କଲେ? କେତେଟା ଲେଖା କୋଶ୍ଚିନ୍ ଭୁଲ କଲେ? ଦେଖ, ମୁଁ କହିବି ଏଠି plus 5 marks are given for every correct answer. First question ପ୍ରଥମେ କରିବା। Marks given for every correct answers equal to 10 marks, sorry, plus 5 marks, plus 5, plus 5 marks, plus 5 marks. ତାହେଲେ ଏ ରାଧିକା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? Radhika answered all the questions and scored 30 marks. 30 mark ତାକୁ ପାଇଲା। Though she got 10 correct answer, କିନ୍ତୁ ତାର 10ଟା ଠିକ୍ ହେଇଥିଲା। ଶୁଣ, ଗୋଟେ ଠିକ୍ କଲେ 5 ମାର୍କସ୍ ମିଳିବ, ତାହେଲେ 10ଟା ଠିକ୍ ପାଇଁ କେତେ ମାର୍କ ମିଳିଥାନ୍ତା, ଆମେ ସେଟା କାଟିଦେବା। Answers, marks given for 10 correct answer, marks given for 10 correct answer, 10 correct answers equal to, ଦେଖ, ଗୋଟେ ଠିକ୍ କଲେ 5 ମାର୍କ ମିଳିବ, 10ଟା ଠିକ୍ କରି 10ଟା ଠିକ୍ କଲେ କେତେ ହେବ? 50 ମାର୍କସ୍। ଗୋଟାକୁ 5 ମାର୍କସ୍ ମିଳିବ, 10ଟା ଯଦି ଠିକ୍ କରିବ, 10 5 ଜାର କେତେ? 50 ମାର୍କସ୍ ମିଳିବା କଥା। କିନ୍ତୁ ତାକୁ ମିଳିଲା କେତେ? ଆଣ୍ଡ ସ୍କୋର୍ଡ 30 ମାର୍କସ୍, କିନ୍ତୁ ତାକୁ 30 ମାର୍କସ୍ ମିଳିଲା। ତା ମାନେ ଏଇ 20 ମାର୍କସ୍ କୁଆଡ଼େ ଗଲା? 20 ମାର୍କସର ସେ ଭୁଲ କରିଦେଇଛି ନା ନାହିଁ? ତ ଏଇଟା କ'ଣ ହେଲା ନା କରେକ୍ଟ ମାର୍କସ୍, ଏଇଟା ଟିକେ ଜାଣିଦେଲେ, ଏଇଟା ବୁଝିଦେଲେ ହେଇଯିବ। Correct marks plus incorrect marks equal to marks scored. ଯେତିକି ମାର୍କ ତୁମକୁ ପାଇଲ, ମାର୍କସ୍ ସ୍କୋର୍ଡ। ମାନେ ରାଧିକା 50 ମାର୍କ, 10ଟା ଠିକ୍ କରିଛି, 50 ମାର୍କ ପାଇବା କଥା, କିନ୍ତୁ 30 ମାର୍କସ୍ ତାକୁ ମିଳିଲା। ତା ମାନେ 50 ପାଇବା କଥା, 50 ପାଇବା କଥା, କିନ୍ତୁ ମିଳିଲା କେତେ? ଇନକରେକ୍ଟ ମାର୍କସ୍ ଲେଖିଦ, କିନ୍ତୁ ମିଳିଲା କେତେ? 30। 50 ପାଇବା କଥା, କିନ୍ତୁ ପାଇଲା 30। ତା ମାନେ ଏଇଠୁ କେତେ କମିଗଲା? 50ରୁ କେତେ କମିଗଲା 30 ହେଲା? 50ରୁ 20 କମିବାରୁ 30 ହେଲା ନା? 20 କ'ଣ ପାଇଁ କମିଲା? କାରଣ କିଛିଟା ଭୁଲ କରିଦେଇଛି। ଭୁଲ ହେଲା ଇନକରେକ୍ଟ ମାର୍କ। ଟୋଟାଲ ତାର 20 ମାର୍କ ଭୁଲ ହେଇଗଲା, 20 ମାର୍କ ଭୁଲ ହେଇଗଲା। ତାହେଲେ ସେ କୋଶ୍ଚିନ୍ ମୁଁ ପଚାରିଛି, କେତେଟା ଇନକରେକ୍ଟ ହେଇଥିଲା, କେତେଟା ଭୁଲ ହେଇଥିଲା କୋଶ୍ଚିନ୍? ଗୋଟେ କୋଶ୍ଚିନ୍ ଭୁଲ ହେଲେ 2 ମାର୍କସ୍ କଟିବ। ତାହେଲେ ଏଇଠି 20 ମାର୍କ କଟିଯାଇଛି। 20 ମାର୍କ ପାଇଁ କେତେଟା କୋଶ୍ଚିନ୍ ଭୁଲ ହେଇଥିବ? ଗୋଟେ କୋଶ୍ଚିନ୍ ଭୁଲ ହେଲେ 2 ମାର୍କ କଟିବ। 20 ମାର୍କ ପାଇଁ ନିଶ୍ଚିତ ରୂପେ 10ଟା କୋଶ୍ଚିନ୍ ହେଇଥିବ। ଏଇଠୁ ଆମେ ଦେଖିବା, ଏଇଠୁ ବାହାର କରିବା। Therefore incorrect marks equal to incorrect marks ହେଉଛି 30 ମାଇନସ୍ 50। ଏଇଟା ଟୋଟାଲ ମାର୍କ, ଏଇଥିରୁ ଯେତିକି ଠିକ୍ କଲା ମାଇନସ୍ କରିବ, ଟୋଟାଲରୁ ଠିକ୍ଟା ମାଇନସ୍ କରିବ। 30 minus 50, 30 minus 50 ମାନେ minus 20, minus 20 marks. ତେଣୁ 20 ମାର୍କ ତାର ଭୁଲ ହେଇଗଲା। ତ କେତେଟା କୋଶ୍ଚିନ୍ ଭୁଲ କଲେ ମାଇନସ୍ 20 ମାର୍କ କଟିବ, ମାଇନସ୍ 20 ମାର୍କ କମିଯିବ? କେତେଟା ଭୁଲ କଲେ? ଟୋଟାଲରେ 20 ମାର୍କ ଭୁଲ ହେଇଯାଇଛି, 20 ମାର୍କ କଟିଯାଇଛି। ତାହେଲେ କେତେଟା କୋଶ୍ଚିନ୍ ସେ ଭୁଲ କରିଛି? ଗୋଟେ କୋଶ୍ଚିନ୍ ଭୁଲ କଲେ କେତେ ମାର୍କ କଟୁଛି କି? Minus 2 marks, and minus 2 marks are given for every incorrect answer. ତ marks given for every incorrect answer equal to marks given for every incorrect answers equal to minus 2 marks.
ଗୋଟେ ଭୁଲ ହେଲେ -2 କଟିବ। 20 ମାର୍କ ଭୁଲ ହେଇଯାଇଛି, ତାହେଲେ କେତେଟା କୋଶ୍ଚିନ୍ ଭୁଲ କରିଛି, ଏଇଟାକୁ ଏଇଥିରେ ଡିଭାଇଡ଼ କରାହେବ। ତ ଏଇଠି କୋଶ୍ଚିନ୍ ପଚାରିଛି, how many incorrect answers had they attempted? ତ number of incorrect answers, number of incorrect answers equal to total ହେଲା 20 ମାର୍କ, ତାହେଲେ ଟୋଟାଲ କଟିଲା, ଗୋଟେ କଟିଲେ -2 mark, -20 divided by -2, -20 divided by 2 ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 10 କ୍ୱେଶ୍ଚିନ୍ସ। ତାହେଲେ ସେ 10ଟା କ୍ୱେଶ୍ଚିନ୍ ଭୁଲ କରିଦେଲା। ଦେଖୁନ, 10ଟା କ୍ୱେଶ୍ଚିନ୍ ଠିକ୍ କଲା, 10 5 jar 50 marks ପାଇବା କଥା। ଇଆଡ଼େ 10ଟା ଭୁଲ କରିଦେଇଛି, ଗୋଟେ ଭୁଲକୁ -2, 10ଟା ଭୁଲକୁ -20। ତାମାନେ ଏଇଠୁ 30, ଇଏ ହେଲା -20, 30 minus, sorry, 50 minus 20, ତାମାନେ 30 ମାର୍କସ୍ ତାକୁ ମିଳିଲା। 50 ମାର୍କ ପାଇବା କଥା, 30 ପାଇଲା, କାହିଁକିନା 20 ମାର୍କସ୍ ସେ ଭୁଲ କରିଦେଇଛି। 20 ମାର୍କସ୍ ଭୁଲ କରିଛି ମାନେ 10ଟା କୋଶ୍ଚିନ୍ ଭୁଲ କରିଛି, କାରଣ ଗୋଟେ କୋଶ୍ଚିନ୍କୁ 2 ମାର୍କ କଟିବ। ତେଣୁ 10ଟା କୋଶ୍ଚିନ୍ରେ 20 ମାର୍କ କଟିଯାଇଛି, 10ଟା ଭୁଲ ହେଇଯାଇଛି ତାର। ସେ ରାଧିକା ଗଲା। ତାପରେ ସେମିତି ସେକେଣ୍ଡ ଅଛି ଜୟା। ସେକେଣ୍ଡ ଦେଖ, ଜୟା। Jaya also answered all the question and scored minus 12 marks, though she got four correct answer. ଦେଖ, ଇଏ ଚାରିଟା ଠିକ୍ କରିଥିଲା ଆଉ -12 ମାର୍କ ପାଇଲା। ତ ଲେଖ ଏଠି marks for four correct answer, marks for four correct answers equal ଗୋଟେ 4 ଇଣ୍ଟୁ, ଗୋଟେ ଠିକ୍ କଲେ 5 ମାର୍କସ୍ ମିଳୁଛି, ଚାରିଟା ଠିକ୍ କଲେ କେତେ ହେବ? 20 ମାର୍କସ୍। ପ୍ଲସ୍ 20କୁ ଓନ୍ଲି 20 ଲେଖିଲେ ହେବ, 20 ମାର୍କସ୍। କିନ୍ତୁ ସେ ମାର୍କସ୍ ସେକ୍ୟୁର୍ଡ କେତେ ମାର୍କସ୍ ସେ ପାଇଲା? ମାର୍କସ୍ ସେକ୍ୟୁର୍ଡ ତ କେତେ ମାର୍କ ମିଳିଛି? -12। ଏଇଠି Jaya also answered all the questions and scored minus 12 marks, though she got four correct answer. ଚାରିଟା କରେକ୍ଟକୁ କେତେ ମାର୍କ ପାଇବା କଥା? 20 ମାର୍କ ପାଇବା କଥା, 4 ଇଣ୍ଟୁ 5। କିନ୍ତୁ ପାଇଲା କେତେ? -12। ମାର୍କ ସ୍କୋର୍ଡ ବା ସେକ୍ୟୁର୍ଡ ଅର୍ ସ୍କୋର୍ଡ ବି ଲେଖିପାରିବ। -12। ଇଏ ବହୁତ ଭୁଲ କରିଦେଇଥିବ, ତାମାନେ ଆଉ -12 ମାର୍କସ୍ ଆଇଛି। ତ ଦେଖ, ଆମେ କ'ଣ କହିଲେ? କରେକ୍ଟ ମାର୍କସ୍, ଏଇଟା ଏଇ ଜିନିଷଟା ଯେଉଁ correct marks, incorrect marks, marks scored, correct marks, correct ଆମେ ଜାଣିଛେ ଏଇଟା କରେକ୍ଟ ମାର୍କସ୍, ତା ଛଡ଼ା କ'ଣ ଇନକରେକ୍ଟ ମାର୍କସ୍ ଇକ୍ୱାଲ୍ କେତେ? Marks secured, marks secured or scored. ତେଣୁ କରେକ୍ଟ ମାର୍କ କେତେ ଅଛି ଆମର? କରେକ୍ଟ ମାର୍କ ଅଛି, କେତେ ମାର୍କ ସେ ପାଇଲା? 20। ଇନକରେକ୍ଟ ମାର୍କ କେତେ ମାର୍କ ସେ ଭୁଲ କରୁଛି, ଆମେ ସେଟା ବାହାର କରିବା। ଇନକରେକ୍ଟ ମାର୍କସ୍, ମାର୍କ ସ୍କୋର୍ଡ କେତେ ପାଇଛି? -12। ତାମାନେ 20 ପାଇବା କଥା, -12 ପାଇଲା, ମାନେ କେତେ ଭୁଲ କଲା? ଏଇଟାରୁ ଏଇଟା ମାଇନସ୍ କରିବା। ସେଠି ଯେମିତି 50 ପାଇବା କଥା, 30 ପାଇଲା, ମାନେ ଭୁଲ କଲା କିଛି ମାର୍କ। କେତେ ମାର୍କ ଭୁଲ କଲା? ମାନେ 30 minus 50, 30 minus 50 ଲେଖିଲେ, 30 ମାଇନସ୍ 50। ସେମିତି ଏବେ ଲେଖିବା incorrect marks, incorrect marks equal to minus 12 minus 20, minus 12 minus 20, minus 12ରୁ 20ଟା minus କରିବା, 20ଟା ମାଇନସ୍ କଲି, ହେଲା। ତ minus 12 minus 20 minus 32। ତାହେଲେ କେତେଟା ଭୁଲ ହେଲା? କେତେଟା ଭୁଲ ହେଲା? ଗୋଟେ ଭୁଲ ହେଲେ -2 ମାର୍କ କଟିବ, -2। ତାହେଲେ ହାଉ ମେନି ଇନକରେକ୍ଟ ଆନ୍ସର୍ସ? ତ ଲେଖିବା ନମ୍ବର ଅଫ୍ ଇନକରେକ୍ଟ ଆନ୍ସର, ବା ଏଠି ଲେଖିଦେବ marks for every incorrect answers equal to minus 2। ଗୋଟେ ଭୁଲ ହେଲେ -2 ମାର୍କ ମିଳୁଛି। ଟୋଟାଲି -32 ମାର୍କ ହେଇଯାଇଛି, ମାନେ 32 ମାର୍କ କଟିଯାଇଛି। ତାହେଲେ କେତେଟା କୋଶ୍ଚିନ୍ ଭୁଲ କରିଛି ସିଏ? Number of incorrect answers equal to minus 32 divided by minus 2, minus minus plus ହେଇଯିବ, 32 divided by 2 ହେଲେ 16। Therefore 16 answers questions she attempted incorrectly. 16 questions she at ba Joy answered incorrectly, answered incorrectly. ହେଲା, ଇଏ 10ଟା କୋଶ୍ଚିନ୍ ଭୁଲ କରିଦେଲା, ଇଏ 16ଟା କୋଶ୍ଚିନ୍ ଭୁଲ କରିଦେଲା, ତେଣୁ ତାଙ୍କର ମାର୍କ ଗୁଡ଼ା କମିଗଲା। କେତେ ଇନକରେକ୍ଟ ମାର୍କ କେତେ ହେଲା କରିବ, ସେଇଟାକୁ ଡିଭାଇଡ୍ କରିଦେବ। ଗୋଟେ ଭୁଲ ହେଲେ କେତେ ମାର୍କ କଟୁଛି, -2 ମାର୍କ, ସେଇଥିରେ ଡିଭାଇଡ୍ କରିଦେବ।